ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ରଶ୍ମିସ୍ କିଚେନ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଭଳିଆ ନେଇକି ଆସିଛି ଗୋଟେ ହଟକେ, ଗୋଟେ ନିଆରା ମିଠା ରେସିପି, ଯାର ନାଁ ହେଲା ସୁଜି ପୋଡ଼। ଖାଇବା ପାଇଁ ନା ତ ଇଏ ହାଲୁଆ ଭଳିଆ, ନା ତ ଇଏ କେକ୍ ଭଳିଆ। ୟାକୁ ବନେଇବା ପାଇଁ ନା ତ ଆମକୁ କ୍ଷୀର ଦରକାର, ନା ତ ଛେନା ଦରକାର। ଏକଦମ ଟେଷ୍ଟି ଟେଷ୍ଟି ଆମର ପୋଡ଼ ବନିବ। ତ ଚାଲନ୍ତୁ ଶିଖିବା ଆଜିର ଏ ରେସିପି। ସୁଜିର ପୋଡ଼ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା, ଯାହାକି ଆମର ଲାଷ୍ଟରେ ୟୁଜ୍ ହେବ। ସେଥିପାଇଁ ବନେଇକି ତାକୁ ଆମେ ସାଇଡ଼୍ରେ ରଖିବା। ଏଇଥିରେ ଆମେ ଦେବା ପାଣି ଆଉ ଚିନି, ଯାହାର କି ଶିରା ପ୍ରସ୍ତୁତ ହେବ। ଏ ଦେଖନ୍ତୁ, ଗୋଟେ ଛୋଟ ଗିନାରେ ମୁଁ ନେଇଛି ଚିନି ଗିନାଟି। ଆପଣ କପ୍ରେ ବି ମାପିପାରିବେ। ଦେଖନ୍ତୁ, ଗୋଟେ କପ୍ ଚିନି ପାଇଁ ଆମେ ନେବା 2 କପ୍ ପାଣି। ତ ମୁଁ ଏଇଠି ଛୋଟ ବାଉଲରେ ଗୋଟେ ବାଉଲ ନେଇଥିଲି ଚିନି, ତ ସେଥିପାଇଁ ତା'ର ଡବଲ୍ ନେଇଥିଲି ପାଣି। ଆଉ ଏଇ ରେସିପିରେ ଯାହା ବି ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି, ମୁଁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଟୋଟାଲ୍ ଡିଟେଲରେ ଦେଇଦେଇଛି। ଆପଣମାନେ ଚେକ୍ କରିନିଅନ୍ତୁ, ଭିଡ଼ିଓର ତଳକୁ ଯାଇକି ଚେକ୍ କରିନିଅନ୍ତୁ। ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କୌଣସି ଷ୍ଟେପ୍ ଆପଣ ମିସ୍ ନ କରିବେ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ପୋଡ଼ଟା ବନିବ। ତ ଚାଲନ୍ତୁ, ଆମର ସିରପ୍ ବନୁଛି, ଆମେ ଚିନିଟାକୁ ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି ତାହା ଶିରା ବନିଯିବ। ୟାକୁ ଆମେ କୌଣସି ଗାଢ଼ା କରିବା ଆବଶ୍ୟକ ନାହିଁ, ମାତ୍ର 2 ମିନିଟ୍ ଫୁଟେଇକି ଆମେ ତାକୁ ସାଇଡ଼୍ରେ ରଖିବା। ଆଉ ଏ ପ୍ରୋସେସଟାକୁ ମୁଁ ଟିକେ ସ୍ପିଡ଼ କରିଦେଇଛି, ଯାହାଦ୍ୱାରା କି ଆପଣ ବୋର୍ ହେବେନି, ବହୁତ ଜଲ୍ଦି ଜଲ୍ଦି ଆମର ଶିରାଟା ବି ବନିଯିବ। ଏଇ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଟିକେ କଲର୍ ପାଇଁ ଫୁଡ଼୍ କଲର୍ ଆଡ଼୍ କରୁଛେ, ଅରେଞ୍ଜ ଫୁଡ଼୍ କଲର୍। ଆଉ ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ସାଫ୍ରନ୍ ବି ଆଡ଼୍ କରିପାରିବେ, କଲର୍ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ କଲର୍ ନାହିଁ ବା ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଟୋଟାଲି ତାକୁ ଆଭଏଡ଼ କରନ୍ତୁ, ଟେଷ୍ଟରେ କୌଣସି ଫରକ ଆସିବନି, କେବଳ କଲର୍ଟା ଟିକେ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ ମୁଁ ଏ କଲର୍ଟା ଦେଲି। ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। 2 ମିନିଟ୍ ହେଇଗଲାଣି। ଏ ସିରପ୍ଟାକୁ ଆମେ ବାହାରେ ରଖିନେବା, ଘୋଡ଼େଇକି ରଖିନିଅନ୍ତୁ, କାହିଁକିନା ଏଇଟା ଆମେ ଲାଷ୍ଟରେ ୟୁଜ୍ କରିବା। ତ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ଗୋଟେ ପ୍ରେସର କୁକର୍କୁ ଗରମ କଲେ। ଏଇ କୁକର୍ରେ ଆମେ ବନେଇବା ଆମର ପୋଡ଼। ତ ଦେଖନ୍ତୁ, ଏଥିରେ ଆମେ ଲୁଣ ଦେଇଦେଲେ। ଆପଣ ପଚାରିବେ, ଏଇ ଲୁଣଟା କାହିଁକି ଏମିତି କଲର୍ ଦେଖାଯାଉଛି, ଲୁଣ ତ ହ୍ୱାଇଟ୍ କଲର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲୁଣଟାକୁ ମୁଁ ବହୁତ ଥର ୟୁଜ୍ କଲିଣି, ସେଥିପାଇଁ ତା'ର କଲର୍ ଏମିତି ହେଲାଣି। ଆଉ ଏଇଟା ସବୁବେଳେ ପାଇଁ ୟୁଜ୍ ହେଇପାରିବ, ତ ସେଥିପାଇଁ ଲୁଣର କଲର୍ଟା ଏମିତି ହେଇଯାଇଥାଏ। କିଛି କଥା ନାହିଁ, ଆମେ ଏଥିରେ ପୋଡ଼ ହିଁ ବନେଇବା, ସେଥିପାଇଁ ଭିତରେ ଆମେ ଷ୍ଟାଣ୍ଡ ଦେଇଦେଲେ। ଆଉ ୟାକୁ ଆମେ ଗରମ କରୁଛେ, ପ୍ରି ହିଟ୍ କରୁଛେ। ଆଉ ମନେ ରଖିବେ, ଯେତେବେଳେ ଆପଣ କଭର୍ ଦେଉଛନ୍ତି, ତାହେଲେ ୱାସର୍ ଆଉ ତା'ର ଯେଉଁ ଉପର ହ୍ୱିସିଲ୍ଟା ବାହାର କରିବା ପାଇଁ ଜମା ଭୁଲିବାନି। ତାକୁ ଭଲ ଭାବରେ ବନ୍ଦ କରିସାରିଲା ପରେ ଗ୍ୟାସ୍କୁ ସ୍ଲୋରେ ରଖିକି 5-10 ମିନିଟ୍ ପାଇଁ ଏମିତି ଗରମ ହେବା ପାଇଁ ଦେଇଦେବା। ସେ ଭିତରେ ଆମେ ବ୍ୟାଟର୍ ବନେଇ ନେବା ଆମର ପୋଡ଼ ପାଇଁ। ଏଠି ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଗଲେ, ସେଥିରେ ଆମେ ନେବା ଦହି। ହଁ ଫ୍ରେଣ୍ଡସ୍, ଆମେ ଏଥିରେ କ୍ଷୀର କିମ୍ବା ଛେନା ୟୁଜ୍ କରୁନେ, କେବଳ ଦହିରେ ହିଁ ଆମେ ଏଇ ପୋଡ଼ଟାକୁ ବନାଉଛେ। ତ ସେଥିପାଇଁ ଦହି ଆମେ ନେବା 5ରୁ 6 ଚାମଚ, ତା ସହିତ ଚିନି ନେବା 4-5 ଚାମଚ। ତ ଏଇଠି ଦେଖନ୍ତୁ, ଚିନିର ପରିମାଣଟା ଆପଣଙ୍କ ଆକର୍ଡ଼ିଂଲି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ କମ୍ ଚିନି ଭଲ ପାଉଛନ୍ତି, ତାହେଲେ କମ୍ ଚିନି ଦିଅନ୍ତୁ, କାହିଁକିନା ଆମେ ଶିରା ତାପରେ ଦେବା, ତ ସେଥିପାଇଁ କମ୍ ଚିନି ବି ଆପଣ ଦେଇପାରିବେ। କିନ୍ତୁ ଆଇଡ଼ିଆଲ୍ ରହିବ 3-4 ଚାମଚ ଚିନି ଆପଣ ଦିଅନ୍ତୁ। ଆଉ ଏଠି ମୁଁ ଭଲ ଭାବରେ ଆମର ଦହି ସାଙ୍ଗରେ ଚିନିଟାକୁ ମେଲ୍ଟ କରିନେଲି, ମିଶାଇ ନେଲି। ଯଦି ଆପଣ ପାଉଡ଼ର ଚିନି ଦେବେ, ତାହେଲେ ଆପଣଙ୍କୁ ବେଶୀ ସମୟ ମିଶାଇବା ପାଇଁ ପଡ଼ିବନି। ଭଲ ଭାବରେ ଗୋଳେଇ ନିଅନ୍ତୁ। ଏବେ ଆମେ ସୁଜି ଦେଉଛେ ଏଇ ଛୋଟ ବାଉଲରେ ଗୋଟିଏ ବାଉଲ। ତ ଆପଣମାନେ ବି ସୁଜି ନେଇଯାଆନ୍ତୁ। ଯଦି ଆପଣ କପ୍ରେ ମାପୁଛନ୍ତି, ତାହେଲେ କପ୍ରେ ନିଅନ୍ତୁ, ବାଉଲରେ ମାପୁଥିଲେ ବାଉଲରେ ନିଅନ୍ତୁ। ଗୋଟେ ଟିକେ ପିଞ୍ଚ, ମାନେ ଛୋଟ ପିଞ୍ଚରେ ଗୋଟେ ପିଞ୍ଚ ନେବା ଆମେ ଲୁଣ ଟେଷ୍ଟ ଅନୁସାରେ। ଆଉ ଏବେ ଆମେ ନେଉଛେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଯେଉଁଟା କେକ୍ରେ ଆମେ ବ୍ୟବହାର କରୁଛେ, ସେ ବେକିଂ ପାଉଡ଼ରକୁ ଆମେ ଗୋଟିଏ ଚାମଚ ନେଇଗଲେ। ଆଉ ସେଇ ଚାମଚରେ ଆମେ ନେବା ଭ୍ୟାନିଲା ଏସେନ୍ସ। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ ଆପଣ ଗୁଜୁରାତି ପାଉଡ଼ର ବି ଦେଇପାରିବେ, ବହୁତ ଭଲ ଟେଷ୍ଟ ବି ଆସିବ। ଜେନେରାଲି ଆମେ ଯଦି ପୋଡ଼ କଥା କହିବା, ତାହେଲେ ଗୁଜୁରାତି ପାଉଡ଼ର ଭଲ ଲାଗେ, କିନ୍ତୁ ଭ୍ୟାନିଲା ଏସେନ୍ସ ଦେଇକି ଆପଣ ଥରେ ଟ୍ରାଏ କରନ୍ତୁ, ଏଇ କେକ୍ଟା ବହୁତ ବଢ଼ିଆ ବନିବ। ସରି, ଏଇ ପୋଡ଼ଟା ବହୁତ ବଢ଼ିଆ ବନିବ। ମୁଁ କେକ୍ କହିଦେଲି ଭୁଲରେ। ଏବେ ଆମେ ଦେଉଛେ ତେଲ। ତ ଆପଣ ଘିଅ କିମ୍ବା ବଟର୍ ବି ଦେଇପାରିବେ, କିନ୍ତୁ ତାକୁ ଟିକେ ମେଲ୍ଟ କରିକି, ମାନେ ମେଲ୍ଟେଡ଼, ଆଉ ଗରମ ନଥିବ କିମ୍ବା ବେଶୀ ଥଣ୍ଡା ବି ନଥିବ, ତ ରୁମ୍ ଟେମ୍ପରେଚରରେ ଥିବା ସମୟରେ ଆପଣ ଦିଅନ୍ତୁ। ଆଉ ଏଇଥିରେ ଆମେ 5 ଚାମଚ ଦେବା ତେଲ, ବଟର୍ କିମ୍ବା ଘିଅ। ୟାକୁ ଆମେ ଭଲ ଭାବରେ ମିଶାଇଦେଲେ। ଏଥିରେ ଆମକୁ କ୍ଷୀର କିମ୍ବା ପାଣି କିଛି ବି ଆବଶ୍ୟକ ପଡ଼ିବନି। ଭଲ ଭାବରେ ଆମେ ସୁଜିକୁ ମିଶାଇ ନେଲେ। ସୁଜିକୁ ଭଲ ଭାବରେ ଆମେ ମିଶାଇ ସାରିଲା ପରେ ହିଁ ଆଉ ଗୋଟେ ଜିନିଷ ଆଡ଼୍ କରିବା। ତ ଆପଣମାନେ ଦେଖୁଥାନ୍ତୁ କ'ଣ ଆମେ ଆଡ଼୍ କରିବା। ସୁଜି ଆମର ଭଲ ଭାବରେ ମିଶିଗଲାଣି, ଆଉ ଏତିକି ଟାଇମ୍ ଭିତରେ ସୁଜି ଟିକେ ସଫ୍ଟ ବି ହେଇଯାଇଥାଏ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଅଧ ବାଉଲ୍ ଦେବା ଅଟା। ଏଥିରେ ଆପଣ ମଇଦା ବି ଦେଇପାରିବେ, କିନ୍ତୁ ଟିକେ ହେଲ୍ଦି ଭର୍ସନ୍ କରିବା ପାଇଁ ମୁଁ ଅଟା ଦେଇଛି। ଆଉ ଏଇ ପୋଡ଼ଟା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଅଟାରେ। ତ ଯେତିକି ଆମେ ସୁଜି ନେଇଥିଲେ, ମାନେ ଗୋଟେ କପ୍ ନେଇଥିଲେ ସୁଜି, ତ ତାର ଅଧା ନେଇଛି ଅଟା।
ତ ଏଠି ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ନେଲେଣି। ଆଉ ୟାର ବ୍ୟାଟରଟା ଆପଣମାନେ ଦେଖିପାରୁଛନ୍ତି, ଟିକେ ମୋଟା ବ୍ୟାଟର ଆସିଲା, ଜମା ବି ବେଶୀ ପତଲା ହେଇନି ଆଉ ବହୁତ ବଢ଼ିଆ ବ୍ୟାଟର ବନିଛି। ଆଉ ୟାକୁ ବେଶୀ ପତଲା କରିବା ଆବଶ୍ୟକ ନାହିଁ, କ୍ଷୀର ଛେନା କିଛି ବି ଆମର ଆବଶ୍ୟକତା ପଡ଼ିଲାନି। ବହୁତ ବଢ଼ିଆ ଭାବରେ ଆମର ବ୍ୟାଟରଟା ବନିଗଲା। ତ ଦେଖିପାରୁଛନ୍ତି ଆପଣ, କେତେ ବଢ଼ିଆ ବନିଯାଇଛି। ଏବେ ଆମେ କ'ଣ କରିବା? ଆମର ଟିନ୍ରେ ଆମର ଯେଉଁ ଆମେ ବନେଇବା, ପୋଡ଼ ବନେଇବା, ତ ସେଥିପାଇଁ ମୁଁ ଗୋଟେ ଚାରିକଣିଆ ଟିନ୍ ନେଇଛି, କେକ୍ର ଟିନ୍। ତ ଆପଣମାନେ ଚାହିଁଲେ ଗୋଟେ ସିଲଭର କିମ୍ବା ଗୋଟେ ଷ୍ଟିଲ୍ର ଜାଗା ବି ନେଇପାରିବେ। ତାକୁ ଆମେ ତେଲ କିମ୍ବା ବଟର୍ ଦେଇକି ଏମିତି ଚାରିପଟ ଯାକ ଗ୍ରୀସ୍ କରିଦେବା, ଯାହାଦ୍ୱାରା କି ତଳେ ଲାଗିବନି। ଆଉ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ତ सोने पे सुहागा, ଆପଣ ନିଶ୍ଚୟ ତାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ନାହିଁ ବଟର୍ ପେପର୍, ତାହେଲେ ଆପଣ ତେଲ ଦେଇକି ବି କରିପାରିବେ। ତ ଏବେ ଆମେ ବ୍ୟାଟର୍କୁ ଏଥିରେ ଢାଳି ନେଲେଣି। ଆଉ ଆମର ପ୍ରେସର କୁକର୍ ବି ବହୁତ ଭଲ ଭାବରେ ଗରମ ହେଉଛି। ଆଉ ମନେ ରଖନ୍ତୁ, ଆପଣ ପ୍ରେସର କୁକର୍ ଜାଗାରେ ଗୋଟେ କଡ଼େଇରେ ବି କରିପାରିବେ। ଚାହିଁଲେ ଆପଣ ଗୋଟେ ଡେକ୍ଚି କିମ୍ବା ଗୋଟେ ଜାଗାରେ ବି କରିପାରିବେ। ମୁଁ ପ୍ରେସର କୁକର୍ରେ କରିବା ପାଇଁ ପ୍ରିଫର୍ କରିବି, ବହୁତ ଜଲ୍ଦି ବନିଯିବ। ତ ୟାକୁ ଆମେ ଟିକେ ଟ୍ୟାପ୍ କରିଦେଲେ। ଏବେ ଆମେ କ'ଣ କରିବା? ବାଦାମ ଲଗେଇବା। ତ ଏଠି ମୁଁ ଆଲମଣ୍ଡ ବାଦାମକୁ ପାଣିରେ ବତୁରେଇକି ରଖିଥିଲି ଆଉ ତା'ର ଚୋପା ବି ଛଡ଼େଇ ନେଇଛି। ଚାଲନ୍ତୁ, ୟାକୁ ଆମେ ପ୍ରଥମେ କ'ଣ କରିବା? କେକ୍ର ବ୍ୟାଟର ଯେଉଁଠି ଟିନ୍ ଦେଇଥିଲେ, ତାକୁ ଆମେ ଟିକେ ଏମିତି କାଟିଦେବା, ମାନେ ଏମିତି ଟିକେ ଜଣାପଡ଼ିବ ଯେ ଆମେ କେଉଁ କେଉଁ ଜାଗାରେ କାଟିବା। ତ ଏଠି ଦେଖନ୍ତୁ, ଆମେ ଯେତେବେଳେ କାଟୁଛେ ତାର ଦାଗ ପଡ଼ିଯାଉଛି। ତ ଏଇଟା ଗୋଟେ ଇଜି we. ଏବେ ଆମେ କ'ଣ କରିବା? ଚାରିଟା ଯାକ ଘରେ ଆମେ ଆମର ବାଦାମ ଗୁଡ଼ିକୁ ଫାଳ କରିଦେଇଛେ, ତାକୁ ଆମେ ଏମିତି ସଜେଇଦେବା, ଯାହାଦ୍ୱାରା କି ତା ବହୁତ ବଢ଼ିଆ ଦେଖାଯାଇଥାଏ ଆଉ ତାର ଲୁକ୍ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଏମିତି ହିଁ ହେଇକି ରହିବ, ବହୁତ ବଢ଼ିଆ। ତାହା ଜମା ବି ତଳକୁ ଯିବନି, ବହୁତ ବଢ଼ିଆ ହେଇକି ଉପରେ ରହିବ। ଟ୍ରାଏ କରନ୍ତୁ ଏମିତି ନିଶ୍ଚୟ। ବାଦାମକୁ ମୁଁ ଏମିତି ଗୋଟେ ଫୁଲ ଭଳିଆ ବନେଇଦେଲି, ଚାରିଟା ଫୁଲ ବନିଗଲା ଆମର ବାଦାମ। ଏ ଦେଖନ୍ତୁ, ବଢ଼ିଆ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମର ଏଇ କେକ୍ର ବ୍ୟାଟରକୁ ଆମେ ପ୍ରେସର କୁକର୍ ଭିତରେ ନେଇଯିବା ଆଉ ତାକୁ ପୋଡ଼ଟାକୁ ଆମର ବନେଇବା। ତ ସେଥିପାଇଁ ଚାଲନ୍ତୁ, ପ୍ରେସର କୁକରକୁ ଖୋଲି ନେବା। ଗରମ ହେଇଯାଇଛି, ବହୁତ ଭଲ ଭାବରେ ଗରମ ହେଇଛି। ତ ବହୁତ ହି ସତର୍କତାର ସହିତ ଆମର କେକ୍ର, ମାନେ ଆମର ଯେଉଁ ପୋଡ଼ର ଯେଉଁ ବ୍ୟାଟରଟାକୁ, ଯେଉଁ ଟିନ୍ଟାକୁ ଆମେ ତାକୁ ଏଇଠି ରଖିନେବା। ଏ ଦେଖନ୍ତୁ, ଏଇଟା ଜମା ବି କେକ୍ ଭଳିଆ ବନିବନି ଫ୍ରେଣ୍ଡସ୍, ଆପଣ ଜମା ବି ଭୁଲ ବୁଝିବେନି। ମୁଁ କେକ୍ କହୁଛି କାହିଁକିନା ଏଇଟା କେକ୍ ଟାଇପ୍ର ହିଁ ବନେଇବା, ତ ସେଥିପାଇଁ ମୁଁ କେକ୍ କହିଦେଉଛି। ୟାର ଟେଷ୍ଟ ଜମା ବି କେକ୍ ଭଳିଆ ଆସିବନି କିମ୍ବା କୌଣସି ହାଲୁଆ ଭଳିଆ ବି ଆସିବନି, ଇଏ ନିଶ୍ଚୟ ପୋଡ଼ ଭଳିଆ ହିଁ ଲାଗିବ। ତ ଚାଲନ୍ତୁ, ୟାକୁ ଆମେ ବନ୍ଦ କରିଦେବା। ପ୍ରେସର କୁକରକୁ ବନ୍ଦ କରିକି ଆମେ ଏକଦମ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ଅଲମୋଷ୍ଟ ଗୋଟେ ଘଣ୍ଟା ହିଁ ଲାଗିଥାଏ। ତ ମୁଁ 40-45 ମିନିଟ୍ ପାଇଁ ଆମେ ପ୍ରଥମେ ଟ୍ରାଏ କରିବା, ଦେଖିବା, ମାନେ ଗ୍ୟାସ୍କୁ ସ୍ଲୋରେ ରଖିକି ଆମେ ଏମିତି ରହିବା। ତ 45 ମିନିଟ୍ ପରେ, 50 ମିନିଟ୍ ପରେ ଆପଣ ଥରେ ଚେକ୍ କରିଦିଅନ୍ତୁ। ଯଦି କଲର୍ ଏମିତି ନ ଆସିଥାଏ, ତାହେଲେ ଆଉ 10 ମିନିଟ୍ ବସାନ୍ତୁ। ମୁଁ କହୁଛି ଆପଣମାନଙ୍କୁ, ଟିକେ କଲର୍ ଏମିତି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏମିତି କଲର୍ ଆସିଲା ପରେ ଆପଣଙ୍କୁ ପୋଡ଼ ଭଳିଆ ହିଁ ଲାଗିଥାଏ। ତ ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଅଛି, ଚାରିପଟୁ ଟିକେ ବ୍ଲାକିସ୍ ଆସିଛି, କାହିଁକିନା ଏଇଟା ପୋଡ଼। ତ ମଝିରେ ମଝିରେ ଗୋଟେ ଛୁରୀଟେ ପୂରେଇ ଦେଖିଲି, ତା ଭିତରେ ଟିକେ ଏମିତି ଦାନା ଦାନା ରହୁଛି। ତ ଆପଣମାନେ ବି ଏମିତି ହିଁ ଟ୍ରାଏ କରନ୍ତୁ। ମୁଁ ତ ୟାକୁ ବନେଇ ସାରିଛି, ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ଆପଣମାନଙ୍କୁ ୟାର ରେସିପିଟା ଟ୍ରାଏ ମାନେ ଦେଖେଇବା ପାଇଁ ହିଁ ଚାହୁଁଥିଲି, ତ ସେଥିପାଇଁ ୟାକୁ ମୁଁ ସୁଟ୍ କରିଥିଲି। ୟାକୁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ବହୁତ ବଢ଼ିଆ ଆସିଥିଲା। ଆଉ ତାପରେ ବି ମୁଁ ବନେଇଛି ଆଉ ମୁଁ ପରେ ଭଏସ୍ ଓଭର୍ ଦେଉଛି, ତ ସେଥିପାଇଁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବନିବ, ପୋଡ଼ଟାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ କ'ଣ କରିବା? ଯେଉଁଠି ଯେଉଁଠି ଦାଗ ଦେଇଥିଲେ ସେଇଟାକୁ ଆଉ ଥରେ ଆମେ କ'ଣ କରିବା, ଏମିତି ଆଉ ଥରେ ଟିକେ ତାକୁ ଛଡ଼େଇଦେବା। ଏ ଦେଖନ୍ତୁ, ଚାରିପଟୁ ବି ଟିକେ ଭଲ ଭାବରେ ଛଡ଼େଇଦେବା ଏମିତି। ଅଲରେଡ଼ି ତ ଛାଡ଼ିକି ଅଛି। ବହୁତ ହି ବଢ଼ିଆ ଭାବରେ ଆମର ଏଇ ପୋଡ଼ଟା ବନିଛି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଏବେ ଆମେ କ'ଣ କରିବା? ତା ଉପରେ ଆମର ଯେଉଁ ସିରପ୍ଟା ବନେଇଥିଲେ, ଶିରା ବନେଇଥିଲେ, ସେ ଶିରାଟାକୁ ଆମେ ଏଇଠି ଢାଳିବା। ତ ଆପଣମାନେ ଯଦି କପ୍ରେ ମାପିବେ, ତାହେଲେ ଆପଣ ଗୋଟେ କପ୍ ଦିଅନ୍ତୁ, ପ୍ରଥମେ କପ୍ଟେ ଦିଅନ୍ତୁ, ତାପରେ ଆପଣ ଗୋଟେ ଗୋଟେ ଚାମଚ କରିକି ଦେଇପାରିବେ। ମୁଁ ଏଥିରେ ଢାଳୁଛି ଆଉ ଅଧା ପର୍ଯ୍ୟନ୍ତ ଢାଳିଦେବି, ମାନେ ଯେତିକି ସିରପ୍ ଆମେ ବନେଇଛେ ତାର ହାଫ୍ ଆମେ ଏଇଠି ୟୁଜ୍ କରୁଛେ ପ୍ରଥମେ। ଦେଖନ୍ତୁ, ଭରିଗଲା ପରେ ହିଁ ଆମେ ଏଇଠି ଷ୍ଟପ୍ କରିଦେବା। ସିରପ୍ଟା ଯେତେବେଳେ ଦେଖିବା ଭରିଯିବ ଆଉ ତା ଉପରକୁ ଟିକେ ଆସିଯିବ ନା, ସେତେବେଳେ ଆମେ ଷ୍ଟପ୍ କରିଦେବା, କାହିଁକିନା ଏଇ ଯେଉଁ ସୁଜିଟା ଗରମ ଥିବା ସମୟରେ ହିଁ ତା ବହୁତ ଭଲ ଭାବରେ ସୋକ୍ କରିଥାଏ। ତ ଏଠି ଆମେ ଟିକେ ୱେଟ୍ କରିବା, ଯେତେବେଳେ ପର୍ଯ୍ୟନ୍ତ ଆମର ସୁଜିଟା ବହୁତ ଭଲ ଭାବରେ ତାହା ଯେଉଁ ସିରପ୍ଟାକୁ ସୋକ୍ ନ କରିଛି ସେତେବେଳେ ପର୍ଯ୍ୟନ୍ତ। ଦେଖନ୍ତୁ, ଅଧଘଣ୍ଟା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଆଉ ବାକି ଥିବା ସିରପ୍କୁ ଆପଣ ଯେକୌଣସି ଅଲଗା ୱେରେ ୟୁଜ୍ କରିପାରିବେ। ତ ଏ ଦେଖନ୍ତୁ, ଆମର ଯେଉଁ ପୋଡ଼ଟା ବହୁତ ବଢ଼ିଆ ବନିଛି। ଏବେ ଆମେ ଏଇ ଫୁଲର ମଝିରେ ଛୋଟ ଛୋଟ କରିକି କାଟିଥିବା ଚେରି ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇ ପୋଡ଼, ଏକଦମ ସଫ୍ଟ ଆଉ ବହୁତ ଟେଷ୍ଟି। ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କାଟିକି ତାକୁ ଆପଣ ପରସି ଦିଅନ୍ତୁ। ଟିକେ ହାଲକା ଉଷୁମ ଅଛି, ଟିକେ ଥଣ୍ଡା ହେଲା ପରେ ହିଁ ତାକୁ ଆପଣ ବାହାର କରନ୍ତୁ, ସର୍ଭ କରନ୍ତୁ ଆଉ ସମସ୍ତଙ୍କୁ ଚଖାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଭାବୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।